Welcome to Krishna Vlogs. ଆଜି ଦାନାର କେମିତି ପ୍ରଭାବ ହେଉଛି, ସେଇଟା ଦେଖିବା। ମୋତେ ଲାଗୁଛି ଦାନାର ପ୍ରଭାବ ଧୀରେ ଧୀରେ ଆସୁଛି, କାହିଁକି ନା ଏଇସବୁ ଗଛ ସବୁ ବହୁତ ମାନେ ଜୋରସେ ହଲୁଛି ବେଳେବେଳେ ପବନରେ। ଦେଖାଯାଉ କ'ଣ ଅଛି। ବାକି ବର୍ଷା ତ ଏବେ ନାହିଁ, ବାକି ଧୀରେ ଧୀରେ ଦାନା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଦାନା କେବଳ ବର୍ଷା ଝିପ୍ ଝିପ୍ ହେଉଛି ଆଉ ପବନ ଫବନ କିଛି ହେଇନାହିଁ। ଏଇ ଦେଖନ୍ତୁ, ସେପଟେ ମେଘ ଗୁଡ଼ା, ବାଦଲ ଗୁଡ଼ା ଉଡ଼ି ଉଡ଼ି ଯାଉଛି। ଏଇଠି ଟିକେ ମାନେ ଅଳ୍ପ ସ୍ୱଳ୍ପ, ମାନେ ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ତ ଦେଖନ୍ତୁ, ଏମିତିକା ହିଁ କିଛି ଦାନାର ଦୃଶ୍ୟ ଅଛି ଜଳେଶ୍ୱରରେ। ଆଉ ଝିପ୍ ଝିପ୍ ବର୍ଷା ଲାଗି ରହିଛି ଆଉ ପବନ ବି ହେଉଛି। ଏବେ ବହୁତ କମ୍ ପବନ ହେଉଛି, ବାକି ପବନ ହେବ ବୋଧେ ମୋତେ ଲାଗୁଛି ରାତିରେ। ଆଉ ଆମର କରେଣ୍ଟ ବି ଯାଇନି, ତ କରେଣ୍ଟ ଅଛି କାଲିଠୁ। ଏମିତିକା ହିଁ ହେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା ଦେବା ପାଇଁ ମୁଁ ଯିବି। ଆଉ ଚାଲ ସନ୍ଧ୍ୟା ଦେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଦାନା କେମିତିକା କ'ଣ, ମାନେ ଜଳେଶ୍ୱର ଦୃଶ୍ୟ ଅଛି, ଦାନାରେ କେମିତି କ'ଣ ଜଳେଶ୍ୱର ଦୃଶ୍ୟ ଅଛି, ସେଇଟା ଦେଖାଉଛି। ଦେଖିପାରୁଛନ୍ତି କେମିତି ପବନ ହେଉଛି? ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, ଏଇ ନଡ଼ିଆ ଗଛ ଭଳିଆ ଦେଖନ୍ତୁ, ଦେଖୁଛନ୍ତି ନା? ତ ଏମିତିଆ କିଛି ଅଛି। ଆଉ ଏବେ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇ ସାରିଲେ ଆପଣଙ୍କ ସହିତ ପୁଣି ଦେଖା ହେବ। କର। ରଖିମି କେମିତିଆ? ମୁଁ ଧୂପ ଧୂଣା ଦେଇ ଦେଇଥାନ୍ତି। ତୁଳସୀ ମନ୍ଦିର ପାଖରୁ ଆସିଯାଇଛି। ଆଉ ଦାନା ପରେ ତ ବ୍ଲଗ୍ ଆସିନଥିଲା। ଆଉ ଦାନାରେ ଆମ ଜଳେଶ୍ୱର ଏମିତି କିଛି ବି ହେଇନଥିଲା। ତ ସୋ ମୁଁ ଗୋଟେ ଫାଷ୍ଟ ମୁଁ ଭାବିଥିଲି ବହୁତ କିଛି ହେବ ଆଉ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ବୋଧେ ଛାଡ଼ିବି, କିନ୍ତୁ ଦାନାରେ ଆମର ଏଠି କିଛି ହେଇନାହିଁ। ଆଉ ମାନେ ସବୁଆଡ଼େ ଠିକ୍ଠାକ୍ ଅଛି ଜଳେଶ୍ୱରରେ ଆମର। ଏଠି ଟିକେ ଟିକେ ଗଛ ଫଛ ଭାଙ୍ଗି ଯାଇଛି, ବାକି ଏତେ ବଡ଼ ବଡ଼ ଗଛ ବି ଭାଙ୍ଗି ନାହିଁ, ଛୋଟ ଛୋଟ ଗଛ। ଆମ ପବନ ଫବନ ବି ଏତେ କିଛି ହେଇନାହିଁ। ତ ସୋ କିଛି ବ୍ଲଗ୍ ମୁଁ ଆଣିପାରିନଥିଲି। 2 ଦିନ ବନ୍ଦ ଥିବ ବୋଧେ, 2 ଦିନ ହିଁ ବ୍ଲଗ୍ ବନ୍ଦ ଥିଲା। ତ ଆପଣମାନଙ୍କ ପାଇଁ, ତ ସେଇ ପାଇଁ ମୁଁ ଭାବିଲି କି ଯେ କହିଦିଏ କି ଯେ ମୋ ଫ୍ରେଣ୍ଡସ୍ମାନଙ୍କୁ କି ଦାନାରେ ଆମର ଏପଟେ କିଛି ବି ହେଇନାହିଁ ଆଉ ଆମେ ପୁରା ସେଫ୍ ହେଇକି ଅଛେ। ତ ସୋ ମୁଁ ତ କହିଥିଲି କି ଯେ ରାଶି ବଦମାସି କରୁଛି। ଦେଖ ରାଶି କେମିତି ସଜବାଜ, ସବୁବେଳେ ସଜବାଜ ହେଇକି ତାର ଚାଲିଛି। ତେଣୁ ଦେଖାଉଛି ପରା। ଦେଖିଲ, ସେଇଠୁ ହେଲୋ ହାଇ କର, ନହେଲେ ଆସିବନି।
ସାଙ୍ଗମାନେ, ଆଜି ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ସେ କହୁଛି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଲେ ସେମାନେ ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ଲାଇକ୍ ସବସ୍କ୍ରାଇବ୍ କରିବେ ମାନେ ସିଏ ଯେ ଏଇ ଯେ ଲାଇକ୍ଟା କରିଦେବୁ, ଦେଇକି ଗୋଟେ ଏଇ ଯେ ଗୋଟେ ଗେମ୍ଟା ଦେଖିଦେବୁ, ଦେଇ ଇଏଟା ମାରିଦେବୁ, ଏରକମ ଏରକମ କରିଦେବୁ ଗେମ୍ଟା।
ଓହୋ, ତ ରାଶି ତାର ସବୁବେଳେ ସଜବାଜ ହେଇକି କରୁଛି।
କରିକି ଦେଖ ପୁରା। ଆଉ ଜଷ୍ଟ ସେଇଟା କରିନେଉଛି, ଲାଇକ୍ କରେ।
ହଉ, ଠିକ୍ ଅଛି। ତ ଏମିତିଆ ରାଶି ତାର ବ୍ଲଗ୍ ବିଷୟରେ ବହୁତ କିଛି ଜାଣିଗଲାନି। ତ ସେଇଆ ଦାନାରେ ଆମର କିଛି କ୍ଷୟକ୍ଷତି ହେଇନାହିଁ, ପୁରା ସେଫ୍ ହେଇକି ଅଛି।
ଇଏର କରେ ବାବା। ତୁ
ଆଉ ମା ସେପଟେ ଟ୍ୟୁସନ୍ କରୁଛନ୍ତି, ମୁଁ ତ ଏଠି ବସି।
ଯେଉଁ ରୟାଲ ଏନଫିଲ୍ଡ ହଣ୍ଟର 350, ସେଇଟା ମୁଁ ଆଜି ଦେଖିଦେଇଛି। ମୁଁ ଆଜି ପୁରା ତା ଉପରେ ଫିଦା ହେଇଛି।
ଆଉ ମୋର ବି।
ଏ ଦେଖନ୍ତୁ, ସିଏ ବି ବ୍ଲଗିଂ କରୁଛି। କ୍ୱାଲିଟି ଛୁଆ, ପାଠ ଛାଡ଼ା ଆଉ ସେ ସବୁ ଜାଣିଛି। ତେଣୁ ଏମିତିଆ କଥା। ଦେଖନ୍ତୁ ସେମିତି।
ତୁମ ଦିଦି।
ତ ସେଇଆ ତ ଦାନାରେ ତ ଆମର କିଛି ହେଇନି ଆଜି ଖାଇ। ଜଷ୍ଟ ସେଇଟା କହିବି ବୋଲି ମୁଁ କହିଲି, ଦର୍ଶକ ବନ୍ଧୁ କହିଦେବା ସମସ୍ତଙ୍କୁ। ତ ଆଜି କିଛି ନାହିଁ। କାଲିଠୁ ପୁଣି, କାଲିଠୁ ହେବ କି ନାହିଁ ମୁଁ ଜାଣିନି। ହଁ, ଦୀପାବଳିରେ ବ୍ଲଗ୍ ନିହାତି ଆସିବ, ଆଉ କେମିତି ଦୀପାବଳି ମନାଉଛି ସେଇଟା ବି ଆସିବ। ଆଉ କଥା ହେଉଛି ଏଇଟା କି ଟିକେ ମୁଁ କହିଥିଲି ବି ଆଉ ଗୋଟେ ବ୍ଲଗ୍ରେ ଯେ 1 ତାରିଖ ଯାଏ ଟିକେ ବ୍ଲଗ୍ କଣ୍ଟିନ୍ୟୁ ଆସିପାରିବ ନାହିଁ। 1 ତାରିଖ ପରେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆପଣମାନେ, ସରି, 1 ତାରିଖ ପରେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଉ ଆପଣମାନେ ଦେଖିବେ, ବହୁତ ଖୁସି ହେବେ। ଆଉ 1 ତାରିଖ ଯାଏ ଟିକେ ଅସୁବିଧା ଅଛି, ବହୁତ କିଛି ପ୍ରୋବ୍ଲେମ୍ ଅଛି। ତ ସେଇ ପ୍ରୋବ୍ଲେମ୍ ତ କିଛି ନାହିଁ, ମୁଁ କହିଥିଲି ବୋଧେ 50% ସରିଯାଇଥିଲା, ଆଉ 50% କଥା, ସେଇ 50% ହିଁ ଅଟକିକି ଅଛି, ଏତେ ମାନେ ଏ ଯାଏଁ ବି ହେଇନାହିଁ। ତ ସେଇ ପାଇଁ ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share. Bye bye all friends.